ଆମ ଦେଶ ଭାରତ ଯଦିଓ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା, ଭାରତ ପାକିସ୍ତାନ ଅଲଗା ହେଇଥିଲା ତା ପୂର୍ବରୁ ଏବଂ ଇଂରେଜମାନେ ଏ ଦେଶ ଛାଡ଼ି ଚାଲି ଯାଇଥିଲେ। ପ୍ରାୟ 200 ବର୍ଷର ଇଂରେଜ ଶାସନର ଅନ୍ତ ଘଟିଥିଲା, କିନ୍ତୁ ବିଧିବଦ୍ଧ ଭାବରେ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା 1950 ମସିହା ଜାନୁଆରୀ 26 ତାରିଖରେ ଏବଂ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ, ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ସେଇଦିନ ହିଁ ସ୍ୱୀକୃତି ପାଇଥିଲା।
ଆପଣମାନଙ୍କୁ ଏଠାରେ ସୂଚନା ଦେବାକୁ ଚାହୁଁଛୁ, ଚଳିତ ବର୍ଷ ପୁଣି ଥରେ ରାଜଧାନୀ ଦିଲ୍ଲୀଠାରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଶୋଭା ପାଇବ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଏବଂ ସାମାଜିକ ଓ ଲୌକିକ ପ୍ରତିଭାରୁ ଗାଥାରୂପ ପ୍ରତିଧ୍ୱନିତ କରୁଥିବା ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼।
ତେଣୁ ସମ୍ବିଧାନ କାର୍ଯ୍ୟକାରୀ ହେବାର ଦିବସକୁ ଅତି ଆନନ୍ଦ ଉଲ୍ଲାସର ସହିତ ମନେ ପକାଇବା ପାଇଁ ପ୍ରତିବର୍ଷ ଜାନୁଆରୀ 26କୁ ସାରା ଦେଶରେ ଜନରାଜ୍ୟ ଦିବସ ବା ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବରେ ଆମେ ପାଳନ କରିଆସୁଛେ ଏବଂ ରାଜ୍ୟସ୍ତରୀୟ ଉତ୍ସବ ମଧ୍ୟ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ପାଳନ କରାଯାଉଛି ଏବଂ ଜାତୀୟ ସ୍ତରୀୟ ଉତ୍ସବ ସବୁବେଳେ ଦିଲ୍ଲୀରେ ପାଳନ କରାଯାଉଛି। ଏବଂ ଗଣତନ୍ତ୍ର ଦିବସର ପ୍ରଥା ପରମ୍ପରା ଅନୁସାରେ ରାଜ୍ୟସ୍ତରୀୟ ଦିବସରେ ରାଜ୍ୟପାଳ ପତାକା ଉତ୍ତୋଳନ କରନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଅଗଷ୍ଟ 15 ବା ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରନ୍ତି ଏବଂ ରାଜ୍ୟସ୍ତରୀୟ ଦିବସରେ ପରେଡରେ ଅଭିବାଦନ ଗ୍ରହଣ କରନ୍ତି, କିନ୍ତୁ ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ।
ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପୁରପଲ୍ଲୀ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଗାଁ ଗାଁରେ ରାଧା କୃଷ୍ଣଙ୍କର ଲୀଳା ଆଧାରିତ ଦୋଳ ମେଳଣର ପରିକଳ୍ପନାକୁ ନେଇ ନିର୍ମାଣ କରାଯାଇଛି ଏକ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଦୋଳଯାତ୍ରା ନିଆରା ଏବଂ ଆମ ସାଂସ୍କୃତିକ ଚେତନାର ପ୍ରତିଛବି।
ସେମିତି ରାଷ୍ଟ୍ରପତି ମଧ୍ୟ ନୂଆଦିଲ୍ଲୀରେ ଆଜି ଅଭିଭାଷଣ ଦେବେ ଏବଂ ତା ସହିତ ପରେଡରେ ଅଭିବାଦନ ମଧ୍ୟ ଗ୍ରହଣ କରିବେ।
ଏହି ଧାର୍ମିକ ଭାବାବେଗକୁ ଆଧାର କରି ଏବେ ବି ପୁରପଲ୍ଲୀରେ ଅନୁଷ୍ଠିତ ହେଉଛି ଦୋଳ ମେଳଣ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଭୁବନେଶ୍ୱର କଥା ଚିନ୍ତା କରିବା ତାହେଲେ ଗାନ୍ଧୀ ମାର୍ଗ ଯାହା ରହିଛି, ମହାତ୍ମା ଗାନ୍ଧୀ ମାର୍ଗ ସଜେଇ ହୋଇ ରହିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ରାଜ୍ୟପାଳ ଏସ୍ ସି ଜମିର ଆଉ କିଛି ମିନିଟ୍ ଭିତରେ, ଯାହା ନିର୍ଦ୍ଧାରିତ ସମୟସୀମା ଅଛି, ସମୟ ଦିଆଯାଇଛି 8:28, ସେ ସମୟରେ ଆସି ପହଞ୍ଚିବେ ଏବଂ ତାପରେ 8:30 ମିନିଟ୍ ସମୟରେ ବା 8:30 ସମୟରେ ପତାକା ଉତ୍ତୋଳନ କରିବେ।
ସଖୀଗୋ ଦେଖ ରାଧା ମାଧବ ଚାଲେ, ଏହି ପାରମ୍ପରିକ ଓଡ଼ିଆ ସଙ୍ଗୀତର ଧାଟିରେ କଳାକାରମାନଙ୍କର ନୃତ୍ୟ ଅଭିନୟ ମାଧ୍ୟମରେ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ରେ ଆମ ସଂସ୍କୃତି ଓ ପରମ୍ପରାର ଝଲକ ଚଳିତ ବର୍ଷ ମଧ୍ୟ ଦିଲ୍ଲୀର ରାଜରାସ୍ତାରେ ଶୋଭା ପାଇବ। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନ୍ୟବର ମନ୍ତ୍ରୀ ମାନନୀୟ ସଚିବଙ୍କର ତତ୍ତ୍ୱାବଧାନରେ ଏବଂ ବିଭାଗୀୟ ନିର୍ଦ୍ଦେଶକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରଜ୍ଞାପନ ମେଢ଼କୁ ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ତଥା କଳା ନିର୍ଦ୍ଦେଶକ ଶ୍ରୀ ବସନ୍ତ ସାହୁ।
ତାପରେ ମିଳିତ ଅଭିବାଦନ, ମିଳିତ ପରେଡର ଅଭିବାଦନ ମଧ୍ୟ ସେ ଗ୍ରହଣ କରିବେ। ଆଉ କିଛି ସମୟ ବାକି ଅଛି। ଆପଣ ଦେଖିପାରୁଛନ୍ତି ଯେଉଁମାନେ ପରେଡରେ ଅଂଶଗ୍ରହଣ କରିଛନ୍ତି ତାର ସିଧା ପ୍ରସାରଣ ଆମେ ଦେଖାଉଛୁ ଆପଣଙ୍କୁ, ସେମାନେ କେମିତି ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ କିଛି ମିନିଟ୍ ଭିତରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ଆରମ୍ଭ ହେବ ଏବଂ ପୋଲିସ ବାହିନୀ ସଜାଗ ହୋଇ ରହିଛି।
ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଚୟନ ସମିତିକୁ ଅତିକ୍ରମ କରି ଯୋଗ୍ୟ ବିବେଚିତ ହୋଇଥିବା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଏଥର ଦିଲ୍ଲୀ ମାର୍ଚ୍ଚ ପାଷ୍ଟରେ ଟ୍ୟାବ୍ଲୋ ଅର୍ଡରରେ ସର୍ବାଗ୍ରେ ସ୍ଥାନ ପାଇଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୁନି କୁନି ପିଲାମାନଙ୍କ ସହିତ ସେମାନଙ୍କର ଅଭିଭାବକମାନେ, ବିଭିନ୍ନ ବ୍ୟକ୍ତି ବିଶେଷ ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ର ଦୁଇ ପାଖରେ ଅପେକ୍ଷା କରିକି ଅଛନ୍ତି ଯେ ପତାକା ଉତ୍ତୋଳନ, ରାଜ୍ୟସ୍ତରୀୟ ପତାକା ଉତ୍ତୋଳନ ସେମାନେ ଦେଖିବେ ଏବଂ ମିଳିତ ପରେଡ୍ ସେମାନେ ଦେଖିବେ, ରାଜ୍ୟପାଳଙ୍କୁ ମଧ୍ୟ ସେମାନେ ଦେଖିବେ।
ଏହା ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ବିଭିନ୍ନ ରାଜ୍ୟ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପ୍ରଜ୍ଞାପନ ମେଢ଼ ସହ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସର୍ବପ୍ରଥମେ ଦିଲ୍ଲୀର ରାଜରାସ୍ତାରେ ପ୍ରଦର୍ଶିତ ହେବ।
ତେଣୁ ମୋଟାମୋଟି କୁହାଯାଇପାରିବ ଗୋଟେ ସ୍ୱାଧୀନତାର ରଙ୍ଗରେ, ଦେଶପ୍ରେମର ରଙ୍ଗରେ ରଙ୍ଗେଇ ହୋଇଯାଇଛି ସମଗ୍ର ଅଞ୍ଚଳ।
ତେଣୁ ଏହି ଅବସରରେ ଏହି ପ୍ରଜ୍ଞାପନ ନିର୍ମାଣ
ଏବଂ ଭୁବନେଶ୍ୱରର ଏଇ ଅଞ୍ଚଳରେ ଯେଉଁଠି ମହାତ୍ମା ଗାନ୍ଧୀ ମାର୍ଗ ବୋଲି କୁହାଯାଉଛି, ଯେଉଁଠି ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ, ସେ ଅଞ୍ଚଳରେ ଗୋଟେ ଉତ୍ସବର ପରିବେଶ ଏବଂ ସମସ୍ତଙ୍କ ଭିତରେ ଜାତୀୟତାବୋଧ ଉଦ୍ରେକ ହେଇଛି।
ଅବସରରେ ଓଡ଼ିଶାର ଏହି ଦୋଳ ମିଳନ ପରିକଳ୍ପନାରେ ପ୍ରଜ୍ଞାପନ ମେଢ଼ର ଝଲକ ନିଶ୍ଚୟ ଦେଖିପାରିବେ।
ସବୁଆଡ଼େ ତ୍ରିରଙ୍ଗାର ତିନି ରଙ୍ଗର ବେଲୁନ, ତ୍ରିରଙ୍ଗା ପତାକା ଫରଫର ହେଇ ଉଡ଼ୁଛି ଏବଂ ଜାତୀୟତାବୋଧ ସମସ୍ତଙ୍କ ମନ ଭିତରେ ଉଙ୍କି ମାରୁଛି। ସକାଳୁ ସକାଳୁ ସମସ୍ତେ ପ୍ରସ୍ତୁତ ହେଇକି ଆସିକି ଅଛନ୍ତି ଏବଂ ତା ସହିତ କେବଳ ପୋଲିସ ଅଧିକାରୀ ନୁହନ୍ତି, ପୋଲିସ କର୍ମଚାରୀ ନୁହନ୍ତି ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି କିମ୍ବା ଯେଉଁମାନେ ପରେଡରେ ଅଂଶଗ୍ରହଣ କରିବେ ସେମାନେ ନୁହନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାନ୍ତି। କାରଣ ସ୍ୱାଧୀନତା ଦିବସରେ ଯଦିଓ କେବଳ ପରେଡ ହେଇଥାଏ, କିନ୍ତୁ ଗଣତନ୍ତ୍ର ଦିବସ ବେଳେ ପରେଡ ସରିଲା ପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଥାଏ। ଏବଂ ଆଜି ତେଜସର ଫର୍ମ କରିବେ ମୋଟରସାଇକେଲରେ ଆସି କିଛି ସାହସୀ ଯୁବ ଛାତ୍ର, ସେମାନେ ମୋଟରସାଇକେଲରେ ତେଜସର ଫର୍ମ କରିବେ।
ଜନରାଜ୍ୟ ଦିବସର ପ୍ୟାରେଡର ବୈଶିଷ୍ଟ୍ୟ ହେଉଛି ଆମର ସାମରିକ ଶକ୍ତି।
ତା ସହିତ ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ସେମାନଙ୍କର ସ୍କେଟିଂ କୌଶଳ ପ୍ରଦର୍ଶିତ କରିବେ ରାଜରାସ୍ତା ଉପରେ। ତେଣୁ ମୋଟାମୋଟି କୁହାଯାଇପାରିବ ଉତ୍ସବର ପରିବେଶ ରହିଛି। ଏବଂ କେବଳ ଏତିକି ନୁହେଁ, ଅନ୍ୟ ରାଜ୍ୟର ଅନ୍ୟ ଛୋଟ ବଡ଼ ସହର, ଜିଲ୍ଲାର ସଦର ମହକୁମା ଏବଂ ସବୁ ଜାଗାରେ ମଧ୍ୟ ଅନ୍ୟ ମନ୍ତ୍ରୀମାନେ ଯାଇ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏବଂ ଇଏ ତ ଭୁବନେଶ୍ୱର କହୁଛେ, ଆମେ ଭୁବନେଶ୍ୱର କଥା ଆପଣଙ୍କୁ କହୁଛୁ, କିନ୍ତୁ ଭୁବନେଶ୍ୱରରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ପୁର ପଲ୍ଲୀ, ସହର, ବଜାର ସବୁଠି ଆଜି ଉତ୍ସବର ପରିବେଶ। ଏବଂ ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳ, ସେଠି କେମିତି ଚାଲିଛି ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଉତ୍ସବର ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ନେବା। ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ, ଆଉ ଗୋଟିଏ ପଟେ ମାଓବାଦୀଙ୍କର ବିଭିନ୍ନ ସମୟରେ ଧମକ, ତାରି ଭିତରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି 68ତମ। ତ ମାଲକାନଗିରିରେ କେମିତି ରହିଛି ପରିବେଶ ପରିସ୍ଥିତି? ଦେବବ୍ରତ, ଶୁଣିପାରୁଛନ୍ତି?
ଏଠାରେ ମଧ୍ୟ 68ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ ହେବାକୁ ଯାଉଛି ଏବଂ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି ସଦର ମହକୁମାରେ। ଆଉ କିଛି ସମୟ ପରେ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ ମାଲକାନଗିରି ଜିଲ୍ଲାପାଳ। ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ, ଦେଖିବେ ପ୍ରତିବର୍ଷ ମାଲକାନଗିରି ଠାରେ କିଛି ମନ୍ତ୍ରୀ, କୌଣସି ନା କୌଣସି ମନ୍ତ୍ରୀ ଆସି ଯୋଗଦାନ କରନ୍ତି, ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥାନ୍ତି ମୁଖ୍ୟ ଅତିଥି ଭାବରେ। ତେବେ ଚଳିତ ବର୍ଷ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯାହା କୁହାଯାଉଛି ଯୋଉ ଆଚରଣ ବିଧି ଲାଗି ରହିଛି, ସେଇ କାରଣରୁ ଜିଲ୍ଲାପାଳ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ତେବେ ସବୁଠାରୁ ବଡ କଥା ହଉଛି ସଂଗ୍ରାମ, ଯୋଉ ସୁରକ୍ଷା କଥା କୁହାଯାଉଛି, ମାଓପ୍ରବଣ ଅଞ୍ଚଳରେ ଯେଭଳି ଭାବରେ ମାଓବାଦୀ ମାନେ ବାରମ୍ବାର କଳା ଦିବସ ପାଳନ କରିବା ଲାଗି ବିଭିନ୍ନ ସମୟରେ ନଜିର ରହିଛି ଏବଂ ଆହ୍ୱାନ ମଧ୍ୟ ଦେଇଥାନ୍ତି ବ୍ୟାନର ପୋଷ୍ଟର ମାଧ୍ୟମରେ, ସାଧାରଣତନ୍ତ୍ର ଦିବସ କୁହନ୍ତୁ କିମ୍ବା ସ୍ୱାଧୀନତା ଦିବସ କଥା କୁହନ୍ତୁ।
ଦେବବ୍ରତ, ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି। ବର୍ତ୍ତମାନ ସମୟରେ ରାଜ୍ୟପାଳ ଏସ୍ ସି ଜମିର ଆସି ପହଞ୍ଚିଛନ୍ତି। ରାଜ୍ୟସ୍ତରୀୟ ଯେଉଁ ଗଣତନ୍ତ୍ର ଦିବସ ପାଳନ କଥା କହୁଛେ ଆମେ ଏବଂ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଆସି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ। ଆପଣ ତାର ଚିତ୍ର ଦେଖିପାରୁଛନ୍ତି ଟେଲିଭିଜନ ପରଦାରେ।
Honorable Governor Dr. S.C. Jamir, having an illustrious political career spanning over 6 decades, was the first MP from the state of Nagaland.
ଏବଂ ବର୍ତ୍ତମାନ ସମୟର ଯେଉଁ ମୁଖ୍ୟ ଆକର୍ଷଣ କୁହାଯାଉଛି, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନର ସମୟ ଆସି ପହଞ୍ଚିଛି।
He was the Chief Minister of Nagaland five times, the longest in the history of Nagaland.
ରାଜ୍ୟପାଳ ନିଜେ ଆସି ପହଞ୍ଚିଛନ୍ତି ଯେଉଁଠି ରାଜ୍ୟସ୍ତରୀୟ ଉତ୍ସବ ଆୟୋଜନ କରାଯାଉଛି ଏବଂ ପତାକା ଉତ୍ତୋଳନ କରୁଛନ୍ତି ବର୍ତ୍ତମାନ ସମୟରେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର।
ମହାମହିମ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ।
ଏବଂ ଏବେ ଜନଗଣ ମନ ଅଧି।
ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମହାମହିମ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ପ୍ୟାରେଡ କମାଣ୍ଡର ମୁଖ୍ୟ ଅତିଥିଙ୍କର ଅନୁମତି ଗ୍ରହଣ କରିବା ପରେ ଆଗେଇ ଯାଉଛନ୍ତି ପିଏମଜି ଛକ ନିକଟରେ ସୁସଜ୍ଜିତ ବିଶାଳ ପ୍ୟାରେଡ ନିକଟକୁ। ସେଇଠାରୁ ରାଜ୍ୟସ୍ତରୀୟ ପ୍ୟାରେଡ ମାର୍ଚ୍ଚ ପାଷ୍ଟ କରି ଅଭିବାଦନ ମଞ୍ଚ ଅତିକ୍ରମ କରିବେ। ବ୍ୟାଣ୍ଡ ପରିବେଷଣ କରୁଛନ୍ତି Odisha State Police Brass Band. सारे जहां से अच्छा हिंदुस्तां हमारा, ସେଇ ପବିତ୍ର ଧୁନ, ପ୍ରିୟ ଧୁନ ସହିତ ମାର୍ଚ୍ଚ ପାଷ୍ଟ କରି ଆଗେଇ ଆସିବେ ସୁସଜ୍ଜିତ ପ୍ୟାରେଡ।
68ତମ ସାଧାରଣତନ୍ତ୍ର ଦିବସର ପ୍ୟାରେଡ ପରିଚାଳନା କରିଛନ୍ତି Nabarangpur Superintendent of Police Shri Sudhanshu Mishra, NCC Major PN College Khordha Doctor Dusmant Kumar Routray second in command ଭାବେ ସହଯୋଗ କରୁଛନ୍ତି। ACP Arm 7 Battalion Sudhakar Mishra adjutant ଭାବେ ଏବଂ ଏନସିସି ଆର୍ମି ୱିଙ୍ଗର ଚିଫ୍ ଅଫିସର ବରଦା ପ୍ରସାଦ ତ୍ରିପାଠୀ ସ୍ପେଶାଲ ଅଫିସର ଭାବେ ପ୍ୟାରେଡରେ ସହଯୋଗ କରିଛନ୍ତି। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଏହି ବିଶାଳ ପ୍ୟାରେଡ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛି।
ପ୍ୟାରେଡ କମାଣ୍ଡର ଏସପି ନବରଙ୍ଗପୁର ଶ୍ରୀ ସୁଧାଂଶୁ ମିଶ୍ରଙ୍କ ନେତୃତ୍ୱରେ ଆଜିର ପ୍ୟାରେଡ ପ୍ଲାଟୁନ ଗୁଡ଼ିକ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ହଜାର ହଜାର ବୀର ଯବାନ ପ୍ରାଣବଳି ଦେଇ ସ୍ୱାଧୀନତା ସଂଗ୍ରାମୀମାନେ ଅହରହ ସଂଗ୍ରାମ କରି ଅହିଂସାକୁ ପରମ ଧର୍ମ ଭାବେ ଗ୍ରହଣ କରି ପରିଶେଷରେ ତିରଙ୍ଗା ପତାକା ଉତ୍ତୋଳନ କରି ଭାରତବର୍ଷର ସ୍ୱାଧୀନତାକୁ ଉପଲବ୍ଧି କରିଥିଲେ। ବହୁ କଷ୍ଟଲବ୍ଧ ଦୁର୍ଲଭ ସ୍ୱାଧୀନତା ପ୍ରାପ୍ତିର ପ୍ରତୀକ ଏହି ତିରଙ୍ଗା ପତାକା। ତିରଙ୍ଗା ପତାକା ସମ୍ମାନର ପତାକା, ଦେଶ ସ୍ୱାଭିମାନର, ଏକତାର, ଭ୍ରାତୃତ୍ୱର ନିଦର୍ଶନ ଏହି ପତାକା, ଯାହାକି ବୀରତ୍ୱର ଭାବ ସୃଷ୍ଟି କରେ ଆମମାନଙ୍କ ମଧ୍ୟରେ। ଆପଣମାନେ ଦେଖିପାରୁଥିବେ, ପରେଡ ପ୍ଲାଟୁନ ଗୁଡ଼ିକ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ସର୍ବପ୍ରଥମେ 120 ବାଟାଲିୟନ ପାଇପ୍ ବ୍ୟାଣ୍ଡ ଅତି ସୁନ୍ଦର ଭାବେ ବ୍ୟାଣ୍ଡ ବାଦନ ପୂର୍ବକ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। 120 ବାଟାଲିୟନ ପାଇପ୍ ବ୍ୟାଣ୍ଡ ବାଦନ ପୂର୍ବକ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି 120 ବାଟାଲିୟନ ଟେରିଟୋରିଆଲ ଆର୍ମି କଣ୍ଟିଜେଣ୍ଟର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର କରୁଛନ୍ତି। ସେମାନେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି। ପରେ ପରେ ରହିଛନ୍ତି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଗୋଟିଏ ପ୍ଲାଟୁନ। ଜରୁରୀ ପରିସ୍ଥିତିରେ ଜନସାଧାରଣଙ୍କ ସେବାରେ ନିୟୋଜିତ ହୋଇଥାନ୍ତି ଏମାନେ। ସେଣ୍ଟ୍ରାଲ ରିଜର୍ଭ ପୋଲିସର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଯାଉଛନ୍ତି। ପରେ ପରେ ରହିଛନ୍ତି ରେଲୱେ ପ୍ରୋଟେକ୍ସନ ଫୋର୍ସର ଗୋଟିଏ ପ୍ଲାଟୁନ, ଯେଉଁମାନେ କି ଯାତାୟାତ ସମୟରେ ନାଗରିକମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ସେମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ରହିଛନ୍ତି ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ 7 ବାଟାଲିୟନର ଗୋଟିଏ ପ୍ଲାଟୁନ। ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ 7 ବାଟାଲିୟନର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ତାଙ୍କ ପରେ ଦ୍ୱିତୀୟ ପ୍ଲାଟୁନ, ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର ଦ୍ୱିତୀୟ ପ୍ଲାଟୁନଟି ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ପରେ ପରେ ରହିଛନ୍ତି special security battalion. Special security ବାଟାଲିୟନର ଗୋଟିଏ ଟ୍ରୁପ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। କର୍ତ୍ତବ୍ୟରତ ଏହି ବାହିନୀ ରାଜ୍ୟ ନିରାପତ୍ତା ରକ୍ଷା କ୍ଷେତ୍ରରେ ସର୍ବଦା ନିୟୋଜିତ। ପରେ ପରେ ଆର୍ମ ପୋଲିସ ଫୋର୍ସ, ଆର୍ମ ପୋଲିସ ଫୋର୍ସର ଗୋଟିଏ ବାଟାଲିୟନ। ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ବାହିନୀ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛି। ପରେ ପରେ ରହିଛନ୍ତି ତେଲେଙ୍ଗାନା ଷ୍ଟେଟ୍ ପୋଲିସର ଗୋଟିଏ ପ୍ଲାଟୁନ। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ସେମାନେ ଅଂଶଗ୍ରହଣ କରିଛନ୍ତି। ଭାଇଚାରା ତଥା ପାରସ୍ପରିକ ବୁଝାମଣାର ବାର୍ତ୍ତା ଦେଇ ସେମାନେ ଅଗ୍ରସର ହେଉଛନ୍ତି। ପରେ ପରେ ଆଗେଇ ଆସୁଛନ୍ତି OSP 6 battalion, Odisha disaster rapid action ଫୋର୍ସର ଗୋଟିଏ ପ୍ଲାଟୁନ, ଯେଉଁମାନେ କି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥାନ୍ତି। ଓଡ଼ିଶା ଡିଜାଷ୍ଟର ରାପିଡ ଆକ୍ସନ ଫୋର୍ସ। ତାଙ୍କ ପରେ ପରେ ରହିଛନ୍ତି ଟ୍ରାଫିକ ପୋଲିସ ମହିଳା ବାହିନୀ, କମିଶନରେଟ ପୋଲିସର ଗୋଟିଏ ବାହିନୀ, ମହିଳା ପୋଲିସ ବାହିନୀ। ନାରୀ ସଶକ୍ତିକରଣର ବାର୍ତ୍ତା ଦେଇ ଆଗେଇ ଯାଉଛନ୍ତି ସେମାନେ। ପରେ ପରେ ରହିଛନ୍ତି ଫାୟାର ସର୍ଭିସ ଗୋଟିଏ ପ୍ଲାଟୁନ, ଯେଉଁମାନେ କି ବିପଦର ବନ୍ଧୁ, ଧନ ଜୀବନ ରକ୍ଷା କରିଥାନ୍ତି। ଫାୟାର ସର୍ଭିସ ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ତାଙ୍କ ପରେ ରହିଛନ୍ତି ହୋମଗାର୍ଡ ମେନ୍ ପୁରୁଷ ବାହିନୀର ଗୋଟିଏ ପ୍ଲାଟୁନ, ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ କର୍ମ କରିଥାନ୍ତି। ତାଙ୍କ ପଛକୁ ଆଗେଇ ଆସୁଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନର ଗୋଟିଏ ପ୍ଲାଟୁନ। ରାଜ୍ୟ ଖଣି ସୁରକ୍ଷା କ୍ଷେତ୍ରରେ ସର୍ବଦା କର୍ତ୍ତବ୍ୟରତ ଓଡ଼ିଶା ମାଇନିଂ କର୍ପୋରେସନର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ସମ୍ମୁଖରେ। ପଛ ପଛ ଆଗେଇ ଆସୁଛନ୍ତି senior division NCC army wing ର ଗୋଟିଏ ପ୍ଲାଟୁନ। ଦେଶର ଏକତା ସଂଗତି ରକ୍ଷା କରିବା ପାଇଁ ଏମାନେ ପ୍ରଶିକ୍ଷିତ। ପରେ ପରେ ରହିଛନ୍ତି ସିନିୟର ଡିଭିଜନ ଏନସିସି ସୈନିକ ସ୍କୁଲ ର ଗୋଟିଏ ପ୍ଲାଟୁନ। ସିନିୟର ଡିଭିଜନ ଏନସିସି ସୈନିକ ସ୍କୁଲ, ସାମରିକ ଶୃଙ୍ଖଳା ମାଧ୍ୟମରେ ଦେଶ ରକ୍ଷା କରିବା ପାଇଁ ଏମାନେ ତାଲିମ ପ୍ରାପ୍ତ ହୋଇଥାନ୍ତି। ବର୍ତ୍ତମାନ ସେମାନେ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ senior division NCC air wing boys, senior division NCC air wing ବଏଜର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଅଗ୍ରସର ହେଉଛନ୍ତି। ବର୍ତ୍ତମାନ senior division NCC army wing girls ଗୋଟିଏ ପ୍ଲାଟୁନ। ଦେଶ ପାଇଁ ଅସୀମ ସହନ ଶକ୍ତି ଏବଂ ଧୈର୍ଯ୍ୟ ଏବଂ ଦକ୍ଷତାର ପରିଚୟ ଦେଇଥାନ୍ତି ଏମାନେ। Senior division NCC army wing ଗାର୍ଲସର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ senior division NCC air wing ଗାର୍ଲସର ଗୋଟିଏ ପ୍ଲାଟୁନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ଅଗ୍ରସର ହେଉଛନ୍ତି। ପରେ ପରେ ସିଭିଲ ଡିଫେନ୍ସ ଫୋର୍ସ ପୁରୁଷ ବାହିନୀର ଗୋଟିଏ ପ୍ଲାଟୁନ। ଜରୁରୀକାଳୀନ ବିପଦପୂର୍ଣ୍ଣ ପରିସ୍ଥିତିରେ ଏମାନେ ସୁରକ୍ଷା ନେଇଥାନ୍ତି, ସୁରକ୍ଷାର ଦାୟିତ୍ୱ ନେଇଥାନ୍ତି। ପରେ ପରେ ଆଗେଇ ଆସୁଛନ୍ତି ସେଣ୍ଟ ଜନ୍ ଆମ୍ବୁଲାନ୍ସ ପୁରୁଷ ବାହିନୀର ଗୋଟିଏ ପ୍ଲାଟୁନ।
ଯେଉଁମାନେ କି ପ୍ରାଥମିକ ଚିକିତ୍ସା, ଆଶୁ ସୁରକ୍ଷା ଦେବା କାର୍ଯ୍ୟ କରିଥାନ୍ତି। ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ମହିଳା ବାହିନୀ ବର୍ତ୍ତମାନ ମଞ୍ଚ ସମ୍ମୁଖରେ, ଅଭିବାଦନ ମଞ୍ଚ ସମ୍ମୁଖରେ ଅତିକ୍ରମ କରୁଛନ୍ତି ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ମହିଳା ବାହିନୀ। ବର୍ତ୍ତମାନ ଏନଭାୟରମେଣ୍ଟ ବ୍ରିଗେଡର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ପରିବେଶ ସୁରକ୍ଷା ଆମ ପାଇଁ ଏକ ଗୁରୁ ଦାୟିତ୍ୱ ହୋଇଥିଲା ବେଳେ ସେମାନେ ସଚେତନତା ବାର୍ତ୍ତା ଦେଇ ଆଗେଇ ଯାଉଛନ୍ତି। ତାଙ୍କ ପରେ ରହିଛନ୍ତି ସିନିୟର ସ୍କାଉଟ୍ସ ରୋଭର୍ସ, ଲର୍ଡ ବେଡେନ ପାୱେଲଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଆନ୍ତର୍ଜାତିକ ସଂସ୍ଥାର ସିନିୟର ସ୍କାଉଟ୍ସ, ଯେଉଁମାନେ କି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ବର୍ତ୍ତମାନ ସିନିୟର ଗାଇଡ ରେଞ୍ଜର ଗୋଟିଏ ଟ୍ରୁପ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ତାଙ୍କ ପରେ ରହିଛନ୍ତି NCC Junior Division Army Wing। NCC Junior Division Army ୱିଙ୍ଗସର 5 ଗୋଟି ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରିବ। ବର୍ତ୍ତମାନ ଏନସିସି ଜୁନିୟର ଡିଭିଜନ ଆର୍ମି ୱିଙ୍ଗସର ପ୍ରଥମ ପ୍ଲାଟୁନଟି ଅଭିବାଦନ ମଞ୍ଚ ସମ୍ମୁଖରେ। ଏନସିସି ଜୁନିୟର ଡିଭିଜନ ଆର୍ମି ୱିଙ୍ଗର ଦ୍ୱିତୀୟ ପ୍ଲାଟୁନ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ବର୍ତ୍ତମାନ ତୃତୀୟ ପ୍ଲାଟୁନ। ପ୍ରତ୍ୟେକ ଆହ୍ୱାନକୁ ମୁକାବିଲା କରିବା ପାଇଁ ସଦା ପ୍ରସ୍ତୁତ ଥାନ୍ତି ଏମାନେ। ଏନସିସି ଜୁନିୟର ଡିଭିଜନ ଆର୍ମିର ଚତୁର୍ଥ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। NCC Junior Division Army Wings ବଏଜର ଶେଷ ପ୍ଲାଟୁନଟି ବର୍ତ୍ତମାନ, ପଞ୍ଚମ ଏବଂ ଶେଷ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ NCC Junior Division Naval Wing, Naval ୱିଙ୍ଗର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛି। NCC Junior Division Naval Wing ପରେ ପରେ ଆଗେଇ ଆସୁଛନ୍ତି NCC Junior Division Air Wing ବଏଜର ଦୁଇ ଗୋଟି platoon. NCC Junior Division Air ୱିଙ୍ଗସର ଦୁଇ ଗୋଟି ପ୍ଲାଟୁନ। ପ୍ରଥମ ପ୍ଲାଟୁନଟି ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପ୍ଲାଟୁନ ଏନସିସି ଏୟାର ୱିଙ୍ଗ ବଏଜର ଗୋଟିଏ ସେକେଣ୍ଡ ପ୍ଲାଟୁନଟି ବର୍ତ୍ତମାନ ମଞ୍ଚ ସମ୍ମୁଖରେ। ବର୍ତ୍ତମାନ ସୈନିକ ସ୍କୁଲ ଏନସିସି ର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ସମ୍ମୁଖରେ। ସୈନିକ ସ୍କୁଲ ଏନସିସି ର ଦ୍ୱିତୀୟ ପ୍ଲାଟୁନଟି ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ସୈନିକ ସ୍କୁଲର ଗୋଟିଏ ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛି। ସୁନ୍ଦର ଭାବରେ ବ୍ୟାଣ୍ଡ ବାଦନ ପୂର୍ବକ ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। NCC Junior Division Army Wing Girls ର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। NCC Junior Division Army Wing ଗାର୍ଲସର ଗୋଟିଏ ପ୍ଲାଟୁନ। ପରେ ପରେ NCC Junior Division Army Wing ଗାର୍ଲସର ଦ୍ୱିତୀୟ ପ୍ଲାଟୁନଟି ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। NCC Junior Division Army Wing ଗାର୍ଲସର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ସମ୍ମୁଖରେ। ତାଙ୍କ ପରେ ରହିଛନ୍ତି ଏନସିସି ସେଣ୍ଟ ଜନ୍ ଆମ୍ବୁଲାନ୍ସ ବଏଜର ଗୋଟିଏ ପ୍ଲାଟୁନ। ସେଣ୍ଟ ଜନ୍ ଆମ୍ବୁଲାନ୍ସ ବଏଜର ଗୋଟିଏ ପ୍ଲାଟୁନ, ଯେଉଁମାନେ କି ପ୍ରାଥମିକ ତଥା ଆଶୁ ଚିକିତ୍ସା ଦେବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥାନ୍ତି ଜରୁରୀ ପରିସ୍ଥିତିରେ। ତାଙ୍କ ପରେ ପରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ମହିଳା ବାହିନୀ, ସେଣ୍ଟ ଜନ୍ ଆମ୍ବୁଲାନ୍ସର ଗାର୍ଲସ ଟିମ୍ର ଗୋଟେ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ସମ୍ମୁଖରେ। ତାଙ୍କ ପରେ ପରେ ରହିଛନ୍ତି ରେଡ୍ କ୍ରସ୍ ଭଲ୍ୟୁଣ୍ଟର୍ସ ଗୋଟିଏ ପ୍ଲାଟୁନ, ଯେଉଁମାନଙ୍କର motto "Service to mankind is service to God." Red Cross Volunteers Youth ବର୍ତ୍ତମାନ, Red Cross Volunteers Junior Girls ବର୍ତ୍ତମାନ ମଞ୍ଚ ସମ୍ମୁଖରେ। ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ଗାର୍ଲସର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ସେମାନେ ଆଗେଇ ଯାଉଛନ୍ତି। ତାଙ୍କ ପରେ ରହିଛନ୍ତି ଭାରତ ସି ସ୍କାଉଟ୍ସର ଗୋଟିଏ ପ୍ଲାଟୁନ। ଭାରତ ସି ସ୍କାଉଟ୍ସର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ।
ପରେ ପରେ ରହିଛନ୍ତି ଭାରତ ଏୟାର ସ୍କାଉଟ୍ସ।
ଏଇଠି ହେଉଛି ସାଧାରଣତନ୍ତ୍ର ଦିବସର ବିଶେଷତ୍ୱ, ଯେଉଁଠି ସିଭିଲିଆନ ମାନେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସୀମ ଉତ୍ସାହ ଏବଂ ଆଗ୍ରହ। ସର୍ବପ୍ରଥମେ ଅଛନ୍ତି ନିଶ୍ୱାସ ଶିକ୍ଷା ଅନୁଷ୍ଠାନ, ପ୍ଲାଟୁନ କମାଣ୍ଡର ମନୋରଞ୍ଜନ ସ୍ୱାଇଁ ସେମାନଙ୍କର ନେତୃତ୍ୱ ନେଉଛନ୍ତି ଏବଂ ପରେ ପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ବ୍ୟାଣ୍ଡ, ସେଇ ପରିଚିତ ବ୍ୟାଣ୍ଡ ଯାହା ପାଦରେ ପାଦ ମିଳାଇବା ପାଇଁ ସମସ୍ତଙ୍କୁ ପ୍ରେରିତ କରିଥାଏ, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ବ୍ୟାଣ୍ଡ। ଏବଂ ତାଙ୍କ ପରେ ପରେ ବିଜେଏମ୍ ସ୍କୁଲ, ବିଜେଏମ୍ 1, ବିଜେଏମ୍ ସ୍କୁଲର ଛାତ୍ରମାନଙ୍କର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ସ୍କୁଲ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବଏଜ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ତ୍ରିରଙ୍ଗା ପତାକାକୁ ସମ୍ମାନ ପ୍ରଦର୍ଶନ କରି ସେମାନେ ଆଗେଇ ଯାଉଛନ୍ତି। ପାଦରେ ପାଦ ମିଳାଇ, ହାତରେ ହାତ ମିଶାଇ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଗର୍ଲସ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖକୁ ଅଗ୍ରସର ହେଉଛନ୍ତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ପରେ ପରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯାହାର 131ଟି ଦେଶରେ ରହିଛି ଶାଖା, ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ପ୍ରଚାର କରି ସେମାନେ ଆଗେଇ ଯାଉଛନ୍ତି। ପିସ୍ ମେସେଞ୍ଜର ଭାବରେ ସେମାନଙ୍କୁ ସମଗ୍ର ବିଶ୍ୱରେ ପରିଚିତି ମିଳିଛି। ତାଙ୍କ ପରେ ପରେ ଡିଏମ୍ ସ୍କୁଲ, ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ସ୍କୁଲ ଡିଏମ୍ ସ୍କୁଲ, ଏକ ଆଞ୍ଚଳିକ ବିଦ୍ୟାଳୟ ଭାବରେ ଡିଏମ୍ ସ୍କୁଲର ପ୍ରତିଷ୍ଠା ଏବଂ ପରିଚିତି ରହିଛି। ଡିଏମ୍ ସ୍କୁଲର ଛାତ୍ରମାନଙ୍କର ଗୋଟିଏ ପ୍ଲାଟୁନ। ତାଙ୍କ ପରେ ପରେ ସତ୍ୟସାଇ ସ୍କୁଲ ୟୁନିଟ୍ 3ର ଗାର୍ଲସ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ DAV public school Chandrasekharpur boys platoon, DAV public school ଚନ୍ଦ୍ରଶେଖରପୁରର boys platoon, platoon commander Pritish Parida ତାଙ୍କର ନେତୃତ୍ୱ ନେଇଛନ୍ତି। ଏବଂ ପରେ ପରେ DAV public school Chandrasekharpur girls platoon ମଞ୍ଚ ଅତିକ୍ରମ କରୁଛନ୍ତି। ଗର୍ଲସ ପ୍ଲାଟୁନ ଚନ୍ଦ୍ରଶେଖରପୁର ଡିଏଭିର ଏବଂ ତାଙ୍କ ପଛରେ ଅଛନ୍ତି DAV public school Pokhariput. DAV public school ପୋଖରୀପୁଟର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଏ ଏକ ରାଷ୍ଟ୍ରୀୟ ଦିବସ। ଏହି ଦିବସରେ ସାମିଲ ହେବା ପ୍ରତ୍ୟେକ ଛାତ୍ର ଏବଂ ଛାତ୍ରୀଙ୍କ ପାଇଁ ଏକ ଗର୍ବର କଥା। ଓଡିଏମ୍ ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ବର୍ତ୍ତମାନ ଅଭିବାଦନର ମଞ୍ଚ ଅତିକ୍ରମ କରୁଛନ୍ତି। କଳା ରଙ୍ଗର ବ୍ଲେଜର ଏବଂ କଳା ରଙ୍ଗର ପ୍ୟାଣ୍ଟ ପିନ୍ଧି ସେମାନେ ମଞ୍ଚ ସମ୍ମୁଖରେ ସୁସଜ୍ଜିତ ଭାବରେ ଆଗେଇ ଯାଉଛନ୍ତି। ତାଙ୍କ ପରେ ପରେ ଅଛନ୍ତି Saint Xavier's high school Kedar Gauri boys platoon ଏବଂ ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାର ଗୌରୀର ଗର୍ଲସ ପ୍ଲାଟୁନ। ସେଣ୍ଟ ଜାଭିୟର୍ସ ଅନୁଷ୍ଠାନ ଏଜୁକେସନ ଫର ପରଫେକ୍ସନ ହେଉଛି ସେମାନଙ୍କର ମୋଟୋ। ତେଣୁ ଶିକ୍ଷାକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଏ ସେଣ୍ଟ ଜାଭିୟର୍ସରେ। ତା ସହିତ ପିଲାମାନଙ୍କର ଶାରୀରିକ, ବୌଦ୍ଧିକ ଏବଂ ମାନସିକ ବିକାଶକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଏ। ବର୍ତ୍ତମାନ Saint Xavier's high school Khandagiri boys platoon ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡଗିରିର girls platoon. Saint Xavier's high school ଖଣ୍ଡଗିରିର girls platoon ମଞ୍ଚ ଅତିକ୍ରମ କରିବା ପରେ ଓଏସପି 7th battalion ହାଇସ୍କୁଲର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଶୁଭ୍ର ପୋଷାକ ଏବଂ ତା ସହିତ ମୁଣ୍ଡରେ ମଧ୍ୟ ସେମାନେ ଶୁଭ୍ର କ୍ୟାପ୍ ପରିଧାନ କରିଛନ୍ତି। ମଡର୍ଣ୍ଣ ସ୍କୁଲ ପାଣ୍ଡ୍ରା, ମଡର୍ଣ୍ଣ ସ୍କୁଲ ପାଣ୍ଡ୍ରାର ପୁଅ ଏବଂ ଝିଅମାନଙ୍କର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଫାର୍ଷ୍ଟ ସିଫ୍ଟର ପ୍ଲାଟୁନ କମାଣ୍ଡର ଶୁଭା ସୁବୁଧି ତାଙ୍କର ନେତୃତ୍ୱ ନେଉଛନ୍ତି। ପରେ ପରେ ଅଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ number 1 second shift platoon commander Praveen Kumar ସେମାନଙ୍କର ନେତୃତ୍ୱ ନେଉଛନ୍ତି।
କେନ୍ଦ୍ରୀୟ ବିଦ୍ୟାଳୟ ପରେ ପରେ ମଞ୍ଚକୁ ଆଗେଇ ଆସୁଛନ୍ତି ରୁଚିକା ହାଇସ୍କୁଲ ୟୁନିଟ୍ 6ର ଛାତ୍ରଛାତ୍ରୀମାନଙ୍କର ଗୋଟିଏ ପ୍ଲାଟୁନ୍। ରୁଚିକା ହାଇସ୍କୁଲ ବହୁ ପୁରାତନ ହାଇସ୍କୁଲ। ସେଠାରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଜୀବନରେ ଅନେକ କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି। ରୁଚିକା ହାଇସ୍କୁଲ ୟୁନିଟ୍ 6 ଏବଂ ତାଙ୍କ ପରେ ପରେ Venkateswara English Medium School Chandrasekharpur, Venkateswara English Medium School ଚନ୍ଦ୍ରଶେଖରପୁରର ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ପରେ ପରେ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ଚନ୍ଦ୍ରଶେଖରପୁରର ବ୍ୟାଣ୍ଡ, ଯେଉଁଥିରେ ବ୍ୟାଣ୍ଡରେ ପ୍ରଥମରେ ଅଛନ୍ତି ଝିଅମାନେ। Ladies and gentlemen, please put your hands together for this beautiful band. ସମସ୍ତେ ଟିକେ କରତାଳି ଦେଇ ଏହି ବ୍ୟାଣ୍ଡକୁ ସ୍ୱାଗତ କରିବା ପାଇଁ ଆମେ ଅନୁରୋଧ କରିବୁ, କାରଣ ଏଥିରେ ଝିଅମାନେ ମଧ୍ୟ ଏହି ବ୍ୟାଣ୍ଡରେ ସାମିଲ ହେବା ପାଇଁ ପ୍ରଶିକ୍ଷିତ ହୋଇଛନ୍ତି। ପରେ ପରେ CV Raman College of Marine Engineering, platoon commander Himanshu Shekhar ତାଙ୍କର ନେତୃତ୍ୱ ନେଇଛନ୍ତି। ମେରାଇନ୍ ଇଞ୍ଜିନିୟରିଂରେ ପ୍ରଶିକ୍ଷଣ ନେଉଥିବା, ଅଧ୍ୟୟନ କରୁଥିବା ସିଭି ରମନ କଲେଜର ଷ୍ଟୁଡେଣ୍ଟ ମାନଙ୍କର ଗୋଟିଏ ପ୍ଲାଟୁନ୍ ଏବଂ ତାଙ୍କ ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରିଟ୍ କଲୋନୀ ବଡ଼ଗଡ଼ର ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ Bhubaneswar Model Public School Takshashila, Takshashila Group of Education Bhubaneswar Model Public ସ୍କୁଲର ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ପରେ ପରେ ବିକାଶ ରେସିଡେନ୍ସିଆଲ ସ୍କୁଲ ଖଣ୍ଡଗିରି। ଆଜିକାଲି ପିଲାମାନଙ୍କ ମଧ୍ୟରେ ଆବାସିକ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବା ପାଇଁ ବିଶେଷ ଆଗ୍ରହ ସୃଷ୍ଟି ହୋଇଛି, ତାର ପ୍ରତିଛବି ବିକାଶ ରେସିଡେନ୍ସିଆଲ ସ୍କୁଲ ଖଣ୍ଡଗିରି। ଏବଂ ତାଙ୍କ ପରେ ପରେ ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗ ନଗରର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ପରେ ପରେ DAV Public School Unit 8, DAV Public School Unit 8 boys platoon ବର୍ତ୍ତମାନ ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି। ଏଇଠି ଆଗେଇ ଆସୁଛି ମଦର୍ସ ପବ୍ଲିକ ସ୍କୁଲ ୟୁନିଟ୍ 1ର ଗୋଟିଏ ପ୍ଲାଟୁନ୍। ମଦର୍ସ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ମଦର୍ସ ପବ୍ଲିକ ସ୍କୁଲର ଜଣେ ଛାତ୍ର ଶ୍ରେଷ୍ଠ ବିବେଚିତ ହୋଇ ଜାତୀୟ ପ୍ୟାରେଡ ଦେଖିବା ପାଇଁ ସୁଯୋଗ ପାଇଛନ୍ତି। ମଦର୍ସ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଗୋଟିଏ ପ୍ଲାଟୁନ୍ ଏବଂ ତାପରେ ପରେ କମିଶନରେଟ ପୋଲିସ ତରଫରୁ ବିଶେଷ ଭାବରେ ପ୍ରଶିକ୍ଷିତ ଟ୍ରାଫିକ ଭଲେଣ୍ଟିୟର, ଯେଉଁମାନେ ସଡ଼କ ସୁରକ୍ଷା କ୍ଷେତ୍ରରେ କମିଶନରେଟ ପୋଲିସକୁ ସହଯୋଗ କରୁଛନ୍ତି, ଟ୍ରାଫିକ ପୋଲିସ ଭଲେଣ୍ଟିୟର ଏବଂ ପରେ ପରେ ସେହି ପରିଚିତ ବ୍ୟାଣ୍ଡ।
ଗୋଟିଏ ପଟେ ଚାଲିଛି ସାଧାରଣତନ୍ତ୍ର ଦିବସର ରାଜ୍ୟସ୍ତରୀୟ ଉତ୍ସବ ପାଳନ। ପରେଡରେ ଅଭିବାଦନ ଗ୍ରହଣ କରୁଛନ୍ତି ରାଜ୍ୟପାଳ ଏସ୍ ସି ଜମିର ଏବଂ ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖାଉଛୁ ଯେ କଟକର ବାରବାଟୀ ଷ୍ଟାଡିୟମରେ ଯେଉଁ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯାଇଛି, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ପତାକା ଉତ୍ତୋଳନ କରିଛନ୍ତି କଟକରେ ଏବଂ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କଟକରେ ଅଭିବାଦନ ଗ୍ରହଣ କରୁଛନ୍ତି, ଆଉ ଗୋଟିଏ ପଟେ ରାଜ୍ୟପାଳ ଏସ୍ ସି ଜମିର ଭୁବନେଶ୍ୱରରେ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ପତାକା ଉତ୍ତୋଳନ କରିଛନ୍ତି। କିଛି ସମୟ ତଳେ ସେ କଟକରେ ପହଞ୍ଚିଥିଲେ ଏବଂ ବାରବାଟୀ ଷ୍ଟାଡିୟମରେ କଟକରେ ଧୁମଧାମରେ ଆୟୋଜନ କରାଯାଇଥିଲା ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବ ଏବଂ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ। ଏପଟେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ରାଜ୍ୟପାଳ ଏସ୍ ସି ଜମିର ମିଳିତ ପରେଡରେ ଅଭିବାଦନ ଗ୍ରହଣ କରୁଛନ୍ତି। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ପରେ ବର୍ତ୍ତମାନ ସମୟରେ କିଛି ପ୍ରଜ୍ଞାପନ ମେଢ଼ ମଧ୍ୟ ସେଠି ପ୍ରଦର୍ଶିତ ହୋଇଛି ପୁଲିସର।
ବିଶେଷ କରି ନାରୀ ଶକ୍ତିର ବାର୍ତ୍ତା ସେମାନେ ତାଙ୍କର ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ପରେ ପରେ ଆଗେଇ ଆସୁଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରଜ୍ଞାପନ ମେଢ଼। 1950 ଦଶକର ଶେଷ ଭାଗରେ ନିର୍ମିତ ରାଉରକେଲା ଇସ୍ପାତ କାରଖାନା ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଦେଶର ପ୍ରଥମ ପୂର୍ଣ୍ଣାଙ୍ଗ ଇସ୍ପାତ କାରଖାନା। INS Vikrant, the first indigenously built aircraft carrier of the country, has been depicted in their ପ୍ରଜ୍ଞାପନ ମେଢ଼। ପରେ ପରେ ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟିର ଗୋଟିଏ, ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ଗୋଟିଏ ପ୍ରଜ୍ଞାପନ ମେଢ଼ ମଞ୍ଚ ଅତିକ୍ରମ କରୁଛି। ଏହା ପରେ ପରେ ମହର୍ଷି କଲେଜ ଭୁବନେଶ୍ୱରର ଡେୟାର ଡେଭିଲ ଶୋ, ଯେଉଁଥିରେ ଦୁଃସାହସିକ ମୋଟର ବାଇକ୍ କ୍ରୀଡ଼ା ପ୍ରଦର୍ଶନ କରିବେ ମହର୍ଷି କଲେଜର 82 ଜଣ ଛାତ୍ରଛାତ୍ରୀ। ଫ୍ଲାଇଂ ଅଫିସର ମିହିର ରଞ୍ଜନ ଶରଣଙ୍କର ନେତୃତ୍ୱରେ ପ୍ରଥମେ ମଞ୍ଚକୁ ଆଗେଇ ଆସିବେ ଚାରୋଟି ମୋଟରସାଇକେଲରେ 31 ଜଣ ଛାତ୍ରୀ। ନାରୀମାନଙ୍କର ଶକ୍ତି, ସାହସ ଏବଂ ସାମର୍ଥ୍ୟର ବାର୍ତ୍ତା ପ୍ରଦାନ କରିବେ ସେମାନେ ଏଇ ଡେୟାରଡେଭିଲ ଶୋରେ। ଚାରୋଟି ମୋଟରସାଇକେଲରେ ରହିଛନ୍ତି 31 ଜଣ ଛାତ୍ରୀ ଏବଂ ପରେ ପରେ 51 ଜଣ ଛାତ୍ରଙ୍କର ପାଞ୍ଚଟି ମୋଟରସାଇକେଲରେ ଏକ ତେଜସ୍ ଯୁଦ୍ଧ ବିମାନର ଫର୍ମେସନ ରହିଛି। ଏହି ଡେୟାରଡେଭିଲ ଟିମ୍ର ମୋଟୋ ହେଲା ଡ୍ୟୁଟି, ଡିସିପ୍ଲିନ ଆଣ୍ଡ ଡେଡିକେସନ। ସାରା ଭାରତରେ ଛାତ୍ରଭିତ୍ତିକ ପ୍ରଥମ ଡେୟାରଡେଭିଲ ଟିମ୍ ବର୍ତ୍ତମାନ ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି। ବିଭିନ୍ନ ସମୟରେ ଏହି ଦୁଃସାହସିକ ବାଇକ୍ କ୍ରୀଡ଼ା ପ୍ରଦର୍ଶନ କରି ସେମାନେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଏବଂ ତା ସହିତ ସାମାଜିକ କଲ୍ୟାଣରେ ମଧ୍ୟ ସେମାନଙ୍କୁ ନିୟୋଜିତ କରାଯାଇଛି। ନାରୀ ଶକ୍ତିର ପ୍ରଦର୍ଶନ ସହ ଆଗେଇ ଯାଉଛନ୍ତି ତ୍ରିରଙ୍ଗା ଫର୍ମେସନରେ ଏବଂ ତାଙ୍କ ପରେ ପରେ 51 ଜଣ ଛାତ୍ର ପାଞ୍ଚଟି ମୋଟରସାଇକେଲରେ ଯୁଦ୍ଧ ବିମାନ ତେଜସର ଫର୍ମେସନ କରି ଆମ ଶୌର୍ଯ୍ୟ ଏବଂ ବୀର୍ଯ୍ୟର ପ୍ରତୀକ ଦେଖାଇ ଆଗେଇ ଆସୁଛନ୍ତି। ଏବଂ ଏଇଠୁ ସାଂସ୍କୃତିକ କାର୍ଯ୍ୟକ୍ରମର ଅୟମାରମ୍ଭ। ସର୍ବପ୍ରଥମେ ରହିଛି ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲ ତକ୍ଷଶିଳା, ଯେଉଁଠି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରୋଲର ସ୍କେଟିଂ ଏବଂ ଫ୍ୟୁଜନ ଡ୍ୟାନ୍ସର ମିଶ୍ରଣରେ ପରିବେଷିତ ହେଉଛି ସଙ୍ଗମ ସଂସ୍କୃତିଓଁ କା ମିଲନ। ଏହି ଫ୍ୟୁଜନ ନୃତ୍ୟରେ ଛାତ୍ରଛାତ୍ରୀମାନେ ଭାରତନାଟ୍ୟମ, ମୋହିନୀଆଟ୍ଟମ, କଥକ ଏବଂ କଥକଲି ନୃତ୍ୟ ସହ ଶାରୀରିକ ବିକାଶ ନିମନ୍ତେ ରୋଲର ସ୍କେଟିଂ ମଧ୍ୟ ପ୍ରଦର୍ଶନ କରିବେ। ଏଥିରେ 44 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି।
ମଡେଲ ପବ୍ଲିକ ସ୍କୁଲ ତକ୍ଷଶିଳାର ଏହି କାର୍ଯ୍ୟକ୍ରମ ପରେ ରାଜ୍ୟ ସଂସ୍କୃତି ନିର୍ଦ୍ଦେଶାଳୟ ପ୍ରାୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ। ସର୍ବପ୍ରଥମେ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାର ମା ଅଁଳେଇ ପାଇକ ଆଖଡ଼ା ସଂଘ ତରଫରୁ ପ୍ରଦର୍ଶିତ ପାଇକ ନୃତ୍ୟ। ଅତୀତରେ ଓଡ଼ିଆ ପାଇକ ପୁଅର ସାମରିକ କଳା ଥିଲା ସମଗ୍ର ପ୍ରାଚ୍ୟ ଭୂଖଣ୍ଡରେ ଚର୍ଚ୍ଚିତ। ଅସୀମ ସାହସ, ବୀରତ୍ୱ ପ୍ରଦର୍ଶନ କରି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ ଓଡ଼ିଆ ପାଇକ ବାହିନୀ। ଅତୀତର ସେଇ ଦୁର୍ଦ୍ଧର୍ଷ କଳା ଏବେ ବି ଉଜ୍ଜୀବିତ, ଏବେ ବି ଅଭ୍ୟାସ କରାଯାଉଛି ତାକୁ। ଖଣ୍ଡା, ବର୍ଚ୍ଛା ଏବଂ ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ପାଇକ।